ମୋତେ 95ରେ ଯେତେବେଳେ ମୁଁ ଏନ୍ଆଇଏଫ୍ଟିର ନ୍ୟାସନାଲ୍ ଏଣ୍ଟ୍ରାନ୍ସ ଦେଇଥିଲି, ମୁଁ ଗୋଟେ ବି ସିଟ୍ ପାଇନଥିଲି ଯେଉଁଟା ମୁଁ ଡେଲିରେ ଚାହୁଁଥିଲି। ଆଉ 22-23 ବର୍ଷ ପରେ ମୋତେ ସେଇ ଏନ୍ଆଇଏଫ୍ଟିରେ ଗେଷ୍ଟ ଅଫ୍ ଅନର୍ ଆଉ ଚିଫ୍ ଗେଷ୍ଟ କରିକି ଡକା ହେଇଥିଲା, କାହିଁକିନା ମୁଁ ଫୋକସ୍ ଥିଲି। ନମସ୍କାର, ମୁଁ ସବ୍ୟସାଚୀ ଶତପଥୀ ଆଣ୍ଡ ମୁଁ ବ୍ରହ୍ମପୁର ଏବଂ ଭୁବନେଶ୍ୱରକୁ ବିଲଙ୍ଗ କରେ। ବ୍ରହ୍ମପୁର କାହିଁକିନା ମୁଁ ସେଇଠି ବଢ଼ିଛି, ପଢ଼ିଛି। ଭୁବନେଶ୍ୱର କାହିଁକିନା ମୁଁ ରୁହେ। ଆଣ୍ଡ ତା ମଝିରେ ଆଉ ଗୋଟେ ଜାଗା ଅଛି ବମ୍ବେ। ବମ୍ବେକୁ ମୁଁ ପ୍ରାୟ 22ରୁ 23 ବର୍ଷ ଦେଇଛି। ତାପରେ ଯେତେବେଳେ କୋଭିଡ଼ ଆଉ ସିଚୁଏସନ୍, ଲକଡାଉନ୍ ଆରମ୍ଭ ହୋଇଗଲା, ମୁଁ ଭୁବନେଶ୍ୱର ଫେରି ଆସିଥିଲି। ମୋର ବାପା ଜଣେ ଲୟର, ମୋ ମା ଜଣେ ଲେଖିକା ଏବଂ ହୋମ୍ ମେକର୍। ଆଣ୍ଡ ସେ ଦୁଇ ଜଣ ଯାକ ବାଲାନ୍ସ କରିକିନା ଆମ ଚାରି ଭାଇ ଭଉଣୀକୁ ବଢ଼େଇଛନ୍ତି। ଆଉ ସେଇଥିରୁ ଆମକୁ ଶିଖେଇଛନ୍ତି ଯେ ଏମିତି ଯଦି କିଛି ଟପିକ୍ ଆସିଲା ସକ୍ସେସ୍ ଷ୍ଟୋରି ଭଳିଆ, ସେଥିରେ ଫେଲୁଅର କେମିତି କାମ, କ'ଣ କାମ, ତାକୁ ଓଭରକମ୍ କେମିତି କରିବେ, ସେଇଟା ଆମ ବାପା ମା ବହୁତ ଭଲରେ ଶିଖେଇଛନ୍ତି। ବାପା ମା ପ୍ରଥମ ଟିଚର୍ ହେଇଥାନ୍ତି, ତାପରେ ସ୍କୁଲର ଟିଚର୍ ହେଇଥାନ୍ତି। ଆମର ମାନେ ଶିକ୍ଷକମାନେ ଆମକୁ ଶିଖେଇଥାନ୍ତି ଜୀବନରେ। ରିଏଲ୍ ଲାଇଫ୍ ଆମକୁ ବହୁତ ଜିନିଷ ଶିଖେଇଥାଏ। ତା ବାଦେ ଭଲ ସଙ୍ଗତ, ଭଲ ସାଙ୍ଗମାନେ ବି ଆମକୁ ଶିଖେଇଥାନ୍ତି। ସୋ ଏଇସବୁ ଶିକ୍ଷା ହିଁ ଆମର ଆଉଟପୁଟ୍ ଦିଏ ସକ୍ସେସ୍ କିମ୍ବା ଫେଲ୍ୟୁଅରରେ। ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଭଳିଆ ମୋ ଏଜୁକେସନରେ ବି ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଆସିଥିଲା। ମୋତେ ପିଲାଦିନୁ ବଢ଼ିଆ ଗୋଟେ ସ୍କୁଲରେ ପଢ଼ିବାର ଥିଲା। ସୋ ମୋ ବାପା ମା ମୋତେ କନଭେଣ୍ଟ ସ୍କୁଲରେ ପଢ଼େଇଥିଲେ ବ୍ରହ୍ମପୁରରେ। ତାପରେ ମୁଁ ଭଲ ରେଜଲ୍ଟ କଲିନି, ସୋ ମୋତେ କ'ଣ ଗୋଟେ ରେଡ଼୍ କାର୍ଡ଼ କି ବ୍ଲୁ କାର୍ଡ଼ ଗୋଟେ କ'ଣ ମିଳିଥିଲା। ସୋ it's like expel କଲା ଭଳିଆ କିମ୍ବା ବାହାର କଲା ଭଳିଆ ସ୍କୁଲରୁ। ସେଇଟା ଷ୍ଟାଣ୍ଡାର୍ଡ଼ ଫିଫ୍ଥରେ କି ସିକ୍ସଥରେ। ସୋ ସିକ୍ସଥ ମୁଁ ଜଏନ୍ କରିଥିଲି। ଗୋଟେ ବଢ଼ିଆ ଆମର ଟ୍ରାଡ଼ିସନାଲ୍ ସ୍କୁଲ ଅଛି, ସରସ୍ୱତୀ ବିଦ୍ୟା ମନ୍ଦିର। ତାର ପ୍ରଥମ ଦ୍ୱିତୀୟ ବର୍ଷ ହେଇଥାଏ ଆରମ୍ଭ ହେଇକି, ମୁଁ ସେଇଠି ଜଏନ୍ କରିଥିଲି ସିକ୍ସଥ ଆଉ ସେଭେନ୍ଥ। ଏଇଥ୍, ନାଇନ୍ଥ, ଟେନ୍ଥ ମୁଁ ପଢ଼ିଥିଲି କୋଟପେଟା ହାଇସ୍କୁଲ ବ୍ରହ୍ମପୁରରେ। ସେଇଠି ଟେନ୍ଥର ପରୀକ୍ଷା ଦେଇଥିଲି ଆଣ୍ଡ ମୁଁ ଘରେ ଆସିକି କହିଥିଲି, ପରୀକ୍ଷା ବଢ଼ିଆ ହେଇଛି, କିନ୍ତୁ ମୋର ଏତେ ଭଲ ରେଜଲ୍ଟ ନ ହେଇପାରେ, କାହିଁକିନା ସମସ୍ତେ ସେ କ୍ୱେଶ୍ଚନ୍ ଗୁଡ଼ାକୁ ଆନ୍ସର୍ କରିପାରିନଥିଲେ ଆଣ୍ଡ ନିଶ୍ଚୟ ବହୁତ ଖରାପ ରେଜଲ୍ଟ ଆସିବ। ସେଇ ବର୍ଷ ବ୍ରହ୍ମପୁରରୁ ହିଁ ତିନି ଜଣ ନା ଚାରି ଜଣ ଟପର୍ ଥିଲେ, ଟପ୍ 10ରେ ଥିଲେ। ସୋ ମୁଁ କହିବା ଆଉ ରେଜଲ୍ଟ ଆସିବା ଭିତରେ ବହୁତ ତଫାତ୍ ଥାଏ, କାହିଁକିନା ଆମେ କେତେ ଇନପୁଟ୍ ଦେଉ, କେତେ ଆଉଟପୁଟ୍ ବାହାରେ, ସେଇଟା ଡିପେଣ୍ଡ କରେ ଆମେ କେତେ ଫୋକସ୍ଡ ଆଉ କେତେ ମେହନତ କରିଥାଉ। ବହୁତ ଗୁଡ଼ିଏ ରୁଚି, ବହୁତ ଗୁଡ଼ିଏ ପ୍ୟାସନ୍, ବହୁତ ଗୁଡ଼ିଏ ଇଣ୍ଟରେଷ୍ଟ ଭିତରୁ କୁକିଂ ଗୋଟେ ମୋର ବହୁତ ବଡ଼ ପ୍ୟାସନ୍, କାହିଁକିନା ମୋତେ ଲାଗେ ସେଟା ଗୋଟେ ବଢ଼ିଆ ମ୍ୟାନେଜମେଣ୍ଟ। ସବୁ ମସଲାକୁ ମିଶାଇକି, ସବୁ ଭେଜିଟେବଲ୍ସ କିମ୍ବା କେଉଁ ବି ଜିନିଷକୁ ମିଶେଇକି ଗୋଟେ ଆଇଟମ୍ ହେବା, ଟେଷ୍ଟି ହେବା, ସେଇଟା ଗୋଟେ ବଢ଼ିଆ ମ୍ୟାନେଜମେଣ୍ଟ ସ୍କିଲ୍। ଆଉ ମୁଁ ବହୁତ ଫଟାଫଟ ରୋଷେଇ କରେ। ତା ବାଦେ ଆପଣମାନେ ମୋତେ ଜାଣିଥିବେ ଆଜ୍ ଏ ଫ୍ୟାସନ୍ ଡିଜାଇନର୍। ମୁଁ ସର୍ଟିଫାଏଡ଼୍ ଫ୍ୟାସନ୍ ଡିଜାଇନର୍ ନୁହଁ, ମୋତେ କେବେ କେହି ସାର୍ଟିଫିକେଟ୍ ଦେଇନାହାନ୍ତି କିମ୍ବା ମୁଁ ଟେକ୍ନିକାଲି କେବେ ବି ଗୋଟେ ପାଠ ପଢ଼ିକି କିମ୍ବା କୋର୍ସ କରିକି ଫ୍ୟାସନ୍ ଡିଜାଇନର୍ ହେଇନି। ରାଦର ମୋତେ 95ରେ ଯେତେବେଳେ ମୁଁ ଏନ୍ଆଇଏଫ୍ଟିର ନ୍ୟାସନାଲ୍ ଏଣ୍ଟ୍ରାନ୍ସ ଦେଇଥିଲି, ମୁଁ ଗୋଟେ ବି ସିଟ୍ ପାଇନଥିଲି ଯେଉଁଟା ମୁଁ ଡେଲିରେ ଚାହୁଁଥିଲି। ଆଉ 22-23 ବର୍ଷ ପରେ ମୋତେ ସେଇ ଏନ୍ଆଇଏଫ୍ଟିରେ ଗେଷ୍ଟ ଅଫ୍ ଅନର୍ ଆଉ ଚିଫ୍ ଗେଷ୍ଟ କରିକି ଡକା ହେଇଥିଲା, କାହିଁକିନା ମୁଁ ଫୋକସ୍ ଥିଲି। ପିଲାଦିନେ ଖଣ୍ଡିଆ ଛୋଟ ଛୋଟ କପଡ଼ାକୁ ଦେଖିଲେ ମୋତେ ଲାଗେ ଏତେ ଛୋଟ ଛୋଟ କପଡ଼ାର ଏତେ ୱେଷ୍ଟ ହେଇଯାଉଛି, ଲୋକ ସେଟାକୁ ଦରି ବନେଇ ଦିଅନ୍ତି କିମ୍ବା କାର୍ପେଟ୍ ବନେଇ ଦିଅନ୍ତି କିମ୍ବା ଗୋଟେ କନ୍ଥା ବି ସିଲେଇ କରିଦେଇପାରିବେ। ମୋତେ ଇଚ୍ଛା ହେଉଥିଲା ସେଗୁଡ଼ାକୁ କେମିତି ସେପ୍ ଦେଇକି ପିନ୍ କରିକି କଣ୍ଢେଇମାନଙ୍କୁ ପିନ୍ଧେଇବି। ଲୋକ କହିବେ କଣ୍ଢେଇମାନଙ୍କ ସାଙ୍ଗେ ଖେଳିଲେ ଭାରି ଝିଅଙ୍କର କାମ ସେଇଟା, ପୁଅ ପିଲାମାନେ କଣ୍ଢେଇ ସାଙ୍ଗେ ଖେଳନ୍ତିନି। ଆଜ୍ଞା, ସବୁ ୱାର୍ଲଡ଼ର ସେଫ୍ସ ମେଲ୍ ଅଲମୋଷ୍ଟ 98% ଆଉ ଅଲମୋଷ୍ଟ 90% ଡିଜାଇନର୍ସ ୱାର୍ଲଡ଼ର ମେଲ୍। ସୋ କିଛି ମେଲ୍ ଆଉ ଫିମେଲ୍ର କାର୍ଯ୍ୟ ଥାଏ ବୋଲି କିଛି ମାନେ ନୁହେଁ। ଯେଉଁଟା ଆପଣଙ୍କ ପ୍ୟାସନ୍, ଯେଉଁଟା ଆପଣଙ୍କୁ ଭଲ ଲାଗେ, ଆପଣ ସେୟା କରିବା ଦରକାର। କେତେ ଥର ମୁହଁ ମାଡ଼ିକି ପଡ଼ିବା ଆଉ ଉଠିବା, ସେଇଟା ଆମର ମେନ୍ ଫୋକସ୍ ରହିବା ଦରକାର ଯେ କେବେ ବି ପଡ଼ିଗଲେ ନ ଉଠିକି ସେଠି ବସି ପଡ଼ିବାନି। ସୋ ଆରମ୍ଭ ହୋଇଥିଲା ମୋର ଜର୍ଣ୍ଣି ସେଇଠୁ। ଆଣ୍ଡ ଏନ୍ଆଇଏଫ୍ଟି ଯେତେବେଳେ ପାଇନଥିଲି, ତାପରେ ମୁଁ ନିଜେ ନିଜେ ଚେଷ୍ଟା କଲି, ଯେତିକି ପାରିଲି ଶିଖିଲି, ଇଏ କଲି। ମୋତେ ସବୁବେଳେ ପେରେଣ୍ଟସ୍ ପ୍ରୋତ୍ସାହିତ କରନ୍ତି। କାହା କାହା ଘରେ ହୁଏତ ପ୍ରୋତ୍ସାହିତ କରୁନଥିବେ, କେବେ ହୁଏତ ପୁଶ୍ କରୁନଥିବେ ସେ ଲାଇନ୍ରେ ଯିବା ପାଇଁ। ଲୋକଙ୍କୁ ସବୁବେଳେ ଡକ୍ଟର, ଇଞ୍ଜିନିୟର, ଅମୁକ ସମୁକ, ଗୋଟେ ଫିକ୍ସ ସାଲେରୀ ବାଲା ଜବ୍ ଦରକାର। କିନ୍ତୁ ମୋ ପେରେଣ୍ଟସ୍ ମୋତେ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି। ସୋ 96ରେ ମୁଁ ବାହାରି ଯାଇଥିଲି ବମ୍ବେ। ସେଇଠି ମୁଁ ଡିଜାଇନିଂର କୋର୍ସ, ମାନେ ଇ କମର୍ସ ଆଉ ମଲ୍ଟିମିଡ଼ିଆ ଡିଜାଇନିଂର କୋର୍ସ କରିଥିଲି। ମୁଁ କିଛି ଆକ୍ଟିଂର, ଥିଏଟର ଆଉ ଆକ୍ଟିଂର ଜିନିଷ ଶିଖିଥିଲି। ଭଏସ୍ ଓଭର୍ ଆର୍ଟିଷ୍ଟ ହେବାକୁ ଚେଷ୍ଟା କରିଥିଲି। ସୋ ମୁଁ ସବୁ ଜିନିଷ ଯେଉଁ ଚେଷ୍ଟା କରିଥିଲି, ସେଇଟା ହେଉଛି କେବଳ ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ, ନିଜେ ଗୋଟେ କିଛି ହେବା ପାଇଁ।
ନିଜେ ଏମିତି ଗୋଟେ ରାସ୍ତାରେ ଚାଲିଗଲେ ବି ଲୋକ ଚିହ୍ନି ପାରୁଥିବେ। ସେଇଟା ପାଇଁ ଆପଣ ଭାବନ୍ତୁ, ଏତେ ବର୍ଷ ପରେ ମୁଁ ଗୋଟେ ଓଡ଼ିଆ ପ୍ରାଇଭେଟ୍ ଚ୍ୟାନେଲରେ ଗୋଟେ ଖାଇବାର ଶୋ କରିଥିଲି ଏବଂ ସେଇଠୁ ମୋତେ ଓଡ଼ିଶାର ଲୋକ ଜାଣିଥିଲେ। ତାପରେ ମୁଁ ଜଣେ ହିଁ ଓଡ଼ିଆ ଆଜି ଯାଏଁ, ଏ ତାରିଖ ଯାଏଁ, ଯିଏକି ନ୍ୟାସନାଲ୍ ଟେଲିଭିଜନରେ, ଯେଉଁଟାକୁ ଆମର 105 କଣ୍ଟ୍ରି ଦେଖନ୍ତି, ବିଗ୍ ବସ୍ ସିଜନ୍ 11ରେ ଯାଇଥିଲି। ସୋ ଆମେ କ'ଣ ହେବା ନ ହେବା ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଗୋଟେ ଭଗବାନଙ୍କର ନିର୍ଦ୍ଦେଶ ଥାଏ, ଗୋଟେ ଆଗରୁ ପ୍ରି ଡିସାଇଡ଼େଡ଼ ଥାଏ ଯେ କ'ଣ ହେବ ଆପଣଙ୍କ ଲାଇଫ୍ରେ। କିନ୍ତୁ ଆମେ ସେଟାକୁ କେତେ ଭଲ ଟ୍ରାକ୍ରେ ଚଲେଇକି ନେବା ଆଉ ସେଟାକୁ କେତେ ବଢ଼ିଆରେ ଆକ୍ସେପ୍ଟ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଧୀରେ ଧୀରେ ଏମିତି ହେଇ ହେଇ ମୋତେ ଓଡ଼ିଶାର ଫ୍ୟାବ୍ରିକ୍ ଭଲ ଲାଗେ, ମୋତେ ମୋର ନିଜ କଲଚର୍ ବହୁତ ପସନ୍ଦ। ସେଥିଲାଗି ଆପଣ ଯଦି ନୋଟିସ୍ କରିଥିବେ, ବିଗ୍ ବସ୍ 11ରେ ମୁଁ ଗୋଟେ ଧୋତି, ଗୋଟେ ଡଙ୍ଗରିଆ ସଲ୍ ଆଉ ଗୋଟେ ଅରେଞ୍ଜ କଲର୍ କୁର୍ତ୍ତା ପିନ୍ଧିକି ଯାଇଥିଲି, କାହିଁକିନା ଅରେଞ୍ଜ କଲର୍ ଆମ ହିନ୍ଦୁତ୍ୱକୁ ରିପ୍ରେଜେଣ୍ଟ କରେ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ରିପ୍ରେଜେଣ୍ଟ କରେ। ଆମର ହ୍ୱାଇଟ୍ ହେଉଛି ପିସଫୁଲ୍ ଷ୍ଟେଟ୍ ଆମ ଓଡ଼ିଶାର, ସେ ଲାଗି ହ୍ୱାଇଟ୍ ଧୋତି ପିନ୍ଧିଥିଲି। ଆମେ ବେସିକାଲି ଗୋଟେ ଟ୍ରାଇବାଲ୍ ଷ୍ଟେଟ୍, ଏଗ୍ରିକଲଚରାଲ୍ ଷ୍ଟେଟ୍, ସେଥିଲାଗି ମୁଁ ଗୋଟେ ଡଙ୍ଗରିଆ ସଲ୍ଟେ ପିନ୍ଧିଥିଲି। ମୁଁ ତିନିଟା ଯାକ ଜିନିଷ ଓଡ଼ିଶାର ହିଁ ପିନ୍ଧିଥିଲି, ସେଇଟା ମୋ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିଲି। ସିମିଲାରଲି ମୁଁ ଯୁଆଡ଼େ ବି ଯାଏ, ମୁଁ ସେଇଠି ଇଦର ପଶାପାଲି ପିନ୍ଧେ କିମ୍ବା ଓଡ଼ିଶାର କେଉଁ ବି ୱିଭ୍ ହ୍ୟାଣ୍ଡଲୁମ୍କୁ ପିନ୍ଧେ, ବହୁତ ପ୍ରମୋଟ୍ କରେ, ଚେଷ୍ଟା କରେ ଲୋକ ଜାଣନ୍ତୁ ଓଡ଼ିଆ କେବଳ ଗରିବ କିମ୍ବା କେବେ ଅବହେଳିତ ନୁହନ୍ତି। ଓଡ଼ିଆଙ୍କ ପାଖରେ ବହୁତ ଜିନିଷ ଅଛି ଆଉ ଗର୍ବ କରିବା ଭଳିଆ ଜିନିଷ ଅଛି। କେବଳ ଜଗନ୍ନାଥ ମନ୍ଦିର କିମ୍ବା କୋଣାର୍କ ମନ୍ଦିର ନୁହଁ, ଆମ ପାଖରେ ଆମର ୱିଭ୍ସ ଅଛି, ଆମ ଖାଇବାର ପ୍ୟାଟର୍ନ ଅଛି। ଆପଣମାନେ ବି ନିଜ ଘରେ ଖାଲି ଗୋଟେ ଭଜା, ଡାଲି, ଭାତ ଖାଉନଥିବେ, ନିଶ୍ଚୟ ତା ସାଙ୍ଗରେ ଆଉ ଗୋଟେ ଦୁଇଟା ତିଅଣ ଖାଉଥିବେ। ସୋ ଆମେ ଯଦି ଖାଇବାରେ ରିଚ୍, ଆମର ଯଦି ହୃଦୟ ଏତେ ବଡ଼, ତାହେଲେ ଆମେ ଆମ ନିଜ ଷ୍ଟେଟ୍ଟାକୁ କାହିଁ ପଛରେ ପକାଇବା? ଆମେ ଯାହା ବି କରିବା, ଆମ ଷ୍ଟେଟ୍କୁ ଆଗକୁ ନେଇକି ଚାଲିବା। ଯଦି କିଏ ପଚାରେ ଲାଇଫ୍ର ସବୁଠୁ ବଡ଼ ଫେଲିୟର, ଫ୍ୟାସନ୍ ଡିଜାଇନିଂରେ ହଉ, କୁକିଂରେ ହଉ, ଯାହା ବି ହଉ, ଫେଲିୟର ହେଉଛି ସକ୍ସେସ୍ର ପରିପୂରକ। ଆପଣ ସବୁବେଳେ ସକ୍ସେସଫୁଲ୍ ହେଇପାରିବେନି ଆଉ ସବୁବେଳେ ଫେଲିୟର ବି ହେଇପାରିବେନି। ସୋ ଯେତେବେଳେ ଆପଣ ଭାବୁଛନ୍ତି ଆପଣ ଫେଲ୍ କରିଛନ୍ତି, ଆପଣ ଯଦି ଟ୍ରାଏ ନ କରିବେ ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର, ଯେଉଁ ପର୍ଯ୍ୟନ୍ତ ସକ୍ସେସ୍ ନ ପାଇଛନ୍ତି, ସେଇଟା ଫେଲିୟର। ମୋତେ ଯଦି ପଚାରିବେ ମୁଁ କେଉଁଠି କେଉଁଠି ଫେଲ୍ ହେଇଛି, ମୁଁ ସବୁ ଜାଗାରେ ଫେଲ୍ ହେଇଛି। କେଉଁଠି କେଉଁଠି ସକ୍ସେସଫୁଲ୍, ମୁଁ ସବୁ ଜାଗାରେ ସକ୍ସେସଫୁଲ୍, କାହିଁକିନା ମୁଁ ଗିଭ୍ ଅପ୍ କରେନି। ଯଦି ମୋତେ କହିବେ ଏ ଡିଶ୍ଟା ତୋ ହାତରେ ହେଉନି, ମୁଁ ସେଇଟା 5 ଥର ଟ୍ରାଏ କରିବି, ସେଇଟାକୁ ରୋଷେଇ କରିବି। ଏ ଡିଜାଇନଟା ମୋ ହାତରେ ହେଉନି, ମୁଁ ସେଇଟା 10 ଥର ଟ୍ରାଏ କରିବି, କିନ୍ତୁ କରିବି। ସେଇ ଯେଉଁ ମନୋବୃତ୍ତିଟା ଆପଣଙ୍କର ଗୋଟେ ଥିନ୍ ଲାଇନ୍ ଥାଏ ସକ୍ସେସ୍ ଆଉ ଫେଲିୟର ଭିତରେ। ଆପଣଙ୍କୁ ଦୁନିଆ ବି ସକ୍ସେସଫୁଲ୍ କହିଦେଲେ ବି ଆପଣଙ୍କ ମନ ଯଦି ଖୁସି ନାହିଁ ଯେ ଆପଣ ଯାହା କଲେ ସେଇଟାରେ ଆପଣ ସନ୍ତୁଷ୍ଟ କିମ୍ବା ପୁରା ସାଟିସ୍ଫାଇଡ଼୍, ତାହେଲେ ସେଇଟା ଗୋଟେ ବଡ଼ ଫେଲିୟର। କିନ୍ତୁ ଆପଣ ଛୋଟ କାମଟେ କରିଥିବେ, କେହି ନ ଜାଣନ୍ତୁ, ଆପଣ ସାଟିସ୍ଫାଇଡ଼୍ ଯଦି, ତାହେଲେ ଦୁନିଆ ସେଟାକୁ ଜାଣିବ, କାହିଁକିନା ଆପଣ ସେଟାକୁ 100% ଦେଇକି କରିଛନ୍ତି, ଆପଣଙ୍କ ମନ, ହୃଦୟ, ପୁରା ପରିଶ୍ରମ ସବୁ ଦେଇକି କରିଛନ୍ତି। ସୋ ମୋ ପାଇଁ ଫେଲିୟର ହେଉଛି ପୁରା ଲାଇଫ୍, ସକ୍ସେସଫୁଲ୍ ହେଉଛି ପୁରା life. Balance of both ups and ଡାଉନ୍ସକୁ ନେଇକି ହିଁ ଲାଇଫ୍ ହୁଏ। କୁହନ୍ତିନି, ଯଦି ହାର୍ଟ ବିଟ୍ ଦେଖିବାକୁ ଅଛି ତାହେଲେ ଅପ୍ସ ଆଣ୍ଡ ଡାଉନ୍ସ ଦେଖନ୍ତୁ, ଯଦି ସିଧା ଗାର ହେଇଯିବ ତାହେଲେ ଡେଥ୍ ହେଇଯାଏ। ସେଥିଲାଗି failure is just a phase and a word, success is similar a phase and a word for me. Tough phase ସେଇଟା କିଏ ଡିସାଇଡ଼୍ କରେ? ଲାଇଫ୍ର ଟଫ୍ ଫେଜ୍ ବିଗ୍ ବସ୍ ହେଇଥାଇପାରେ ଏପର୍ଯ୍ୟନ୍ତ, କିମ୍ବା ସବୁଠୁ ଡାଉନ୍ ଫେଜ୍ କହିବି ଯେତେବେଳେ ମୋ ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇକି ଲେଫ୍ଟ ସାଇଡ଼୍ ପ୍ୟାରାଲାଇଜ୍ଡ ହେଇଗଲା ଆଣ୍ଡ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇକିନା ଆଣ୍ଠୁର ଲିଗମେଣ୍ଟ ଛିଣ୍ଡି ଯାଇଥିଲା। ଆଣ୍ଡ ସେତେବେଳେ ସେଇ ବର୍ଷ ଅକ୍ଟୋବରରେ ମୋତେ ବିଗ୍ ବସ୍ର ଚାନ୍ସ ମିଳିଥିଲା। ସୋ ଆପଣ ମୋତେ ନିଜେ କୁହନ୍ତୁ, କେଉଁଟା ଦୁଃଖ, କେଉଁଟା ସୁଖ, କାହାକୁ ଧରିକି ଆପଣ କହିବେ failure, success? So epitome of success ହେଉଛି ୟେଟ୍ ଟୁ କମ୍। ଯଦି ଆପଣ ସାଟିସ୍ଫାଇଡ଼୍ ହେଇଗଲେ ଯେ ମୁଁ ସକ୍ସେସଫୁଲ୍, ତାହେଲେ ଆପଣ କେବେ ଗ୍ରୋ କରିପାରିବେନି। ଯଦି ଆପଣଙ୍କୁ ଲାଗୁଛି ମୁଁ ଆଉ ପାରିବିନି, ମୁଁ ଫେଲିୟର, ତାହେଲେ ଆପଣ କେବେ ଚେଷ୍ଟା କରିପାରିବେନି। ସୋ ମୋ ପାଇଁ ଏପର୍ଯ୍ୟନ୍ତ ଆସିନି, ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଯାହା ଯାହା ହାସିଲ କରିପାରିଥିବି ସେଇଟା ମୋ ପାଇଁ ସକ୍ସେସ୍। ପ୍ରତ୍ୟେକ ଦିନ ସକାଳୁ ଉଠିବା, ସବୁଦିନ ଭଲ ଭଲ କାମ କରିବା, ଭଲ ଖୁଆଇବା, ହସିକି ରହିବା, କିଛି ଗୋଟେ କାମ କରିକି ହାସିଲ କରିବା କିମ୍ବା ସାଟିସ୍ଫାଇ ହେବା, ସେଇଟା ମୋ ପାଇଁ ସକ୍ସେସଫୁଲ୍। ପ୍ୟାସନ୍କୁ ପ୍ରଫେସନ୍ରେ କନଭର୍ଟ, ସେଇଟା ଦେଖନ୍ତୁ, ଆପଣ ଯଦି ପିଲାଦିନକୁ ପ୍ରେସରାଇଜ୍ କରାହେଇଛି ଯେ ଡକ୍ଟର ହେ, ଇଞ୍ଜିନିୟର ହେ, ନହେଲେ ତୋର କିଛି ହେବନି ଜୀବନରେ, ତୋତେ କେହି ବାହା ହେବେନି, ତୋର କରିୟର ହେବନି, ତୋ ପାଖେ ପଇସା ନଥିବ, ସାଙ୍ଗମାନେ ଆଗକୁ ପଳେଇବେ, ଏଇଟା ଗୋଟେ ଥିଲା।
ଏଇଟା ଗୋଟେ ଫେଜ୍ ଥିଲା। ତାପରେ ବାପା ମା' ମାନେ ବହୁତ ଫୋକସ୍ କଲେ, ପିଲା ଯାହା ଭଲ ପାଏ ତାପରେ କରିବା, ଭଲ ପାଠ ପଢ଼ିବା ସହିତ ଏକ୍ସଟ୍ରା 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 କରିବା, ତାକୁ ଟେନିସ୍ ଖେଳାଅ, ତାକୁ ଅମୁକ କରା, ତାକୁ କ୍ରିକେଟ୍ ଖେଳାଅ। ସୋ ଗୋଟେ ପିଲା ଉପରେ ବହୁତ ଇଏ ଗୋଟେ ଏଇଟା ବୋଝ ପଡ଼ିଯାଏ, ପ୍ରେସର୍ ପଡ଼ିଯାଏ। ସୋ ପ୍ୟାସନ୍କୁ ପ୍ରଫେସନ୍ରେ କନଭର୍ଟ କରିବା କିମ୍ବା ପ୍ରଫେସନ୍କୁ ପ୍ୟାସନେଟଲି କରିବା ଆର୍ the same things. ଆପଣ ଯାହା ଭଲରେ କରିପାରୁଛନ୍ତି, ସେଇଟାକୁ ଯଦି ଆପଣ ଆଗକୁ ବଢ଼େଇ ପାରିଲେ ଆଉ ସେଇଟାକୁ ଭଲ କରିପାରିଲେ, ତାପରେ ରିସର୍ଚ୍ଚ ଆନାଲିସିସ୍ କରିକି ଯଦି ସେଇଟାକୁ ଆହୁରି ବଢ଼ିଆରେ ବଢ଼େଇ ପାରିଲେ, ତାହେଲେ ଆପଣ କେଉଁ ବି ପ୍ୟାସନ୍କୁ ପ୍ରଫେସନାଲରେ ଆପଣ କନଭର୍ଟ କରିଦେଇପାରିବେ। କିମ୍ବା ଆପଣ ଯଦି ଭଲ ଗୋଟେ IAS officer କିମ୍ବା ଡକ୍ଟର, ସେଇଟାକୁ ଯଦି ପ୍ୟାସନେଟଲି କଲେ, ତାହେଲେ ସେଇଠି ବି ସାଟିସ୍ଫ୍ୟାକ୍ସନ୍ ମିଳେ। ସୋ ମୋ ପାଇଁ ଯାହା ବି ଫ୍ୟାସନ୍ ଡିଜାଇନିଂ ହଉ, କୁକିଂ ହଉ, if I enjoy that, then I'm satisfied. If I'm satisfied, I'm successful. If I'm successful, that is my profession. ନିଜ ଗୋଡ଼ରେ ଯଦି କୁଲ୍ହାଡ଼ି ମାରିବେ, ତାହେଲେ ନିଜ ଗୋଡ଼ କଟିବ। ଏ ଦୁଇଟା ଜିନିଷ ମନେ ରଖିଥାନ୍ତୁ। ଯଦି ବାପା ମା କହୁଛନ୍ତି, ଯଦି ପାଠ ପଢ଼ିବୁନି, ଅମୁକ କରିବୁନି, ସେୟା କରିବୁନି, ତୋର କ'ଣ ହେବ କରିୟର, ଆପଣମାନେ ଟିକେ ଟିକେ ସିନିୟରମାନଙ୍କୁ ଦେଖିଦିଅନ୍ତୁ, ଯେଉଁମାନେ ଭଲ ପାଠ ପଢ଼ିଛନ୍ତି କିମ୍ବା କାମ କରିଛନ୍ତି, ଫୋକସ୍ ହେଇଛନ୍ତି, ମେହନତ କରିଛନ୍ତି, ସେମାନେ କେଉଁଠି? ଯେଉଁମାନେ ସାଙ୍ଗସାଥିଙ୍କ ମେଳରେ ପଡ଼ିକି ନଷ୍ଟ ହେଇଯାଆନ୍ତି କିମ୍ବା କେଉଁ ପାନ ଦୋକାନରେ କ'ଣ ଗୋଟେ ଛୋଟ ମିଳୁଛି, ଟାଣିଦେଲେ ଟିକେ ନିଶା ହେଉଛି ଯଦି କରିଦେଲେ, କିମ୍ବା ପାନ ଖାଇଲେ, ସିଗାରେଟ୍ ଖାଇଲେ, ମଦ ଖାଇଲେ, ଯଦି ଗର୍ଲଫ୍ରେଣ୍ଡ ଚକ୍କର ରହିଲା, କିମ୍ବା ଯଦି ତୁମେ ଡାଇଭର୍ଟ ହେଇଗଲ ନିଜର ପ୍ରଫେସନ୍ କିମ୍ବା ଫୋକସ୍ ନ ରହିକି ଯଦି ଲାଇନ୍ରେ ନ ରହିଲେ, ତାହେଲେ ଆପଣଙ୍କୁ କିଏ ରକ୍ଷା କରିପାରିବନି। ସୋ ମେନ୍ ଅବଜେକ୍ଟିଭ୍ ହେଉଛି ଆପଣ କେଉଁ ଜିନିଷରେ ପ୍ୟାସନେଟ୍, ତା ପଛରେ ଲାଗିଯାଆନ୍ତୁ। ନଷ୍ଟ ହେବା ପାଇଁ 2 ସେକେଣ୍ଡ ଲାଗେନି, କିନ୍ତୁ ବନେଇବା ପାଇଁ ବହୁତ ସମୟ ଲାଗେ ଗୋଟେ କରିୟର, ଆଉ ସେଟାକୁ ମେଣ୍ଟେନ୍ କରିବା ପାଇଁ ଜୀବନ ବିତିଯାଏ। ଅନ୍ତତଃ ମଲା ବେଳକୁ ଲୋକ କହିବେ ଯେ ବଢ଼ିଆ ଲୋକ ଥିଲା, କ'ଣ କାମ କରୁଥିଲା, କି ନାଁ ଅର୍ଜନ କରିଛି, ନିଜ ଦେଶ ରାଜ୍ୟକୁ ସମ୍ମାନିତ ଗୌରବାନ୍ୱିତ କରିକି ଯାଇଛି। ଏତିକି କରିପାରିବା ତ ନିଶ୍ଚୟ କରିପାରିବା। You never know what is in your destiny. At least you know what you want to do. Do that passionately, do that perfectly, do that as nobody else can do it. ଯଦି ମୁଁ ଡିଫାଇନ୍ କରିବାକୁ ଯିବି, ତାହେଲେ ଫୋକସ୍ ଅଫ୍ ବାଲାନ୍ସକୁ ମୁଁ ଡିଫାଇନ୍ କରିବି। ଆପଣମାନେ ଯଦି ନୋଟିସ୍ କରିବେ, କେଉଁ ବି ହର୍ସ ରେସ୍ରେ ଗୋଟେ ଘୋଡ଼ାର ଆଖି ଉପରେ ବନ୍ଦ ହେଇଥାଏ, କାହିଁକିନା ଆମକୁ ଯଦି ସାଇଡ଼୍ଟା ଦେଖାଗଲା, ଆମକୁ ଏଇଟା ଗୋଟେ 180 ଡିଗ୍ରିଜ୍ ଦେଖାଯିବ। ସେ ଯଦି ଏମିତି କରିଦେଲେ ଆମକୁ ସାମ୍ନାଟା ଦେଖାଯିବ। ପ୍ରତ୍ୟେକ ଘୋଡ଼ା ଯେଉଁ ରେସ୍ରେ ଥାଏ, ତାର ଆଖିଟାକୁ ପୁରା ଏନକ୍ଲୋଜ୍ କରାହେଇଥାଏ, ତାକୁ ସାମ୍ନାଟା ହିଁ ଦେଖାଯିବ, ସେ ଦୌଡ଼ି ପାରିବ। ଯଦି ସିଏ ଆଉଟ୍ ଅଫ୍ ଫୋକସ୍ ହେଲା, ରେସ୍ ହାରିବାର ଚାନ୍ସେସ୍ ଅଛି, ଡାଇଭର୍ଟ ହେବାର ଚାନ୍ସେସ୍ ଅଛି। ଆପଣମାନେ ବି ସେୟା କରିପାରିବେ। ଚଷମା ପିନ୍ଧିବାକୁ କହୁନି, ୱିଙ୍ଗସ୍ ଲଗେଇବାକୁ କହୁନି, ଏକାଗ୍ର ରହିକି ମନକୁ ଶାନ୍ତ ରଖିକି ଯାହା ଦରକାର। ଆଜିର ତାରିଖରେ ଆପଣଙ୍କ ପାଖରେ ଇଣ୍ଟରନେଟ୍ ଅଛି, ଡିଜିଟାଲ ୱାର୍ଲଡ଼ ଅଛି, ସବୁକିଛି ହାତ ପାଖରେ, ଇନଫର୍ମେସନ୍ ଅଛି, ହାସିଲ କରିବାଟା ବି ଆପଣଙ୍କ ପାଖରେ ଅଛି, କମ୍ପିଟିସନ୍ ବି ଅଛି। ହେଲ୍ଦି କମ୍ପିଟିସନ୍ ଦିଅନ୍ତୁ, ଯାଆନ୍ତୁ, ଲଢ଼ନ୍ତୁ, ହାସିଲ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଉଠନ୍ତୁ, ପୁଣି ଲଢ଼ନ୍ତୁ। ଯଦି ଲଢ଼ିବେନି, ଆଉ ଗୋଟେ କିଛି ଚାନ୍ସଟା ନେଇଯାଇଥିବ। Until unless you get it, fight for it. Age is not a criteria. Wrinkles will come in anybody. Hair will become grey. ସବୁ ଜିନିଷ ପସିବଲ୍ ୱିଥ୍ ଏଜ୍, ବଟ୍ ପ୍ରୌଢ଼ ଶିକ୍ଷା ଯେମିତି ଥାଏ, କେଉଁ ବି ବୟସରେ ଆପଣ ପଢ଼ିପାରିବେ, ଆପଣ କେଉଁ ବି ବୟସରେ ହାସିଲ କରିପାରିବେ ଯଦି ଆପଣ ଫୋକସ୍ଡ। ରିଗାର୍ଡ଼ିଂ ବାଲାନ୍ସ, ଆପଣ କେଉଁ ବି ପୁରୁଣା ମନ୍ଦିରକୁ ଯିବେ, ଦେଖିବେ ଦୁଇଟା ସାପ ଏପଟ ସେପଟ ହେଇକି ଥିବେ ପୁରା ମନ୍ଦିରର ଏଣ୍ଟ୍ରାନ୍ସରେ, ଯିଏ ଯାହାକୁ ଲିପଟିକି ଥିବେ। ତାର ମାନେ ହେଉଛି ଦୁଃଖ ସୁଖ, ପ୍ଲସ୍ ମାଇନସ୍, ଦିନ ରାତି, ସବୁ ଜିନିଷର ବାଲାନ୍ସଟାକୁ ଦେଖାଇ ଦିଏ। ଆମେ ଯାଉ ଠାକୁରଙ୍କୁ ମାଗିବା ପାଇଁ ଯେ ହେ ଭଗବାନ, ଫାର୍ଷ୍ଟ କ୍ଲାସ୍ କରିଦେ, ହେ ଭଗବାନ, ପୁଅଟେ ଦେଇଦେ, ହେ ଭଗବାନ, ଧନ ସମ୍ପତ୍ତି ଦେ, ହେ ଭଗବାନ, ଦୁଃଖ ନେଇଯା। ତା ଆଗରୁ ଭଗବାନ ଆମକୁ କହିଦେଉଛନ୍ତି, ଆମ ଇଣ୍ଡିଆନ୍ ଏନ୍ସିଏଣ୍ଟ ଆର୍କିଟେକ୍ଚରରେ ବ୍ୟାଖ୍ୟା କରାହେଇଛି, ମନ୍ଦିରର ଚତୁଃପାର୍ଶ୍ୱରେ ତା ଦ୍ୱାରରେ କରାହେଇଛି ଯେ plus and minus is always there. So if you are in minus, don't ask for plus, the plus will come back again. ଦିନ ଅଛି ଯଦି ରାତି, ରାତି ଅଛି ଯଦି ଦିନ ହେବ, ନିଶ୍ଚୟ ହେବ। ସେ ଲାଗି ବାଲାନ୍ସ କରିକି ଚାଲନ୍ତୁ। ଯଦି ଆପଣ ନୋଟିସ୍ କରିବେ, ଆମ ପାଖରେ ବହୁତ ଜିନିଷ ଥାଏ, କିନ୍ତୁ ରୋଷେଇ କଲାବେଳେ ପର୍ଟିକୁଲାରଲି ଯଦି ନୋଟିସ୍ କରିବେ, ଆମେ ଖାଲି ଲୁଣରେ ତ ତରକାରୀ କରିପାରିବାନି, ଆମେ ଖାଲି ହଳଦୀରେ ତ କିଛି କରିପାରିବାନି, ଆମେ ଖାଲି ଲଙ୍କାଗୁଣ୍ଡ ଦେଇକି ତ କିଛି ଟେଷ୍ଟି କରିପାରିବାନି, କିମ୍ବା ତେଲରେ ଖାଲି ପରିବା ପକାଇଦେଲେ ତ ରୋଷେଇ ହେଇଯିବନି। ଗୋଟେ ଚୁଲି ଦରକାର, ଗୋଟେ ପ୍ୟାନ୍ ଦରକାର, ସେ ଚୁଲିଟାକୁ ଅନ୍ କରିବା ଦରକାର, ତେଲ ପକାଇବା ଦରକାର, ପରିବା କାଟିକି ପକାଇଲେ, ଲୁଣ, ଲଙ୍କା, ହଳଦୀ ପକାଇଲେ, ମିନିମମ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇକି ସେଇଟା ଘାଣ୍ଟିକି କିଛି ସମୟ ସିଝାଇବା ତ ଦରକାର। ସବୁ ମିଶିଲେ ହିଁ ତ ଗୋଟେ ଭଲ ତରକାରୀ, ଟେଷ୍ଟି, ସ୍ୱାଦୁ ଜିନିଷଟା ହେବ।
ଯଦି ହେଲାନି, ତାହେଲେ କେଉଁଠି ଗୋଟେ ଫିକା ରହିଗଲା, ଲୁଣ କମିଗଲେ ଭଲ ଲାଗିବନି, ହଳଦୀ ନଥିଲେ ତା'ର ମାନେ କଲର୍ ଆଉ ତା'ର ପ୍ୟରିଟି ଆସିବନି, ଲଙ୍କା ନଥିଲେ ଟିକେ ଚଟପଟା ଲାଗିବନି, ତେଲ ନଥିଲେ ସନ୍ତୁଳା ଭଳିଆ ଲାଗିବ। ତାହେଲେ କେମିତି କରିବେ? ଚୁଲି ନଥିଲେ ବିଲକୁଲ ତିଆରି ହେବନି, କଡ଼େଇ ନଥିଲେ ତ କେଉଁଥିରେ ତିଆରି କରିବେ ଆପଣ? ସବୁ ଜିନିଷ ଦରକାର ଲାଇଫ୍ରେ। ମଜାମସ୍ତି କରନ୍ତୁ, କିଛି ମନା ନାହିଁ। ସାଙ୍ଗସାଥି ରଖନ୍ତୁ, କିଛି ମନା ନାହିଁ, କିନ୍ତୁ ହେଲ୍ଦି ଡିସ୍କସନ୍, ଗ୍ରୋଥ୍ ପାଇଁ ପଜିଟିଭ୍ ଡିସ୍କସନ୍ସ, କେଉଁ ଜାଗାରେ କ'ଣ ହେଲା, ଜେନେରାଲ ନଲେଜ୍ ଆବାଉଟ୍ ଫିଲ୍ମସ୍ ଭଲ ଲାଗୁଛି, ଫିଲ୍ମସ୍ ବିଷୟରେ ନଲେଜ୍ ରଖନ୍ତୁ, ସେ ଲାଇନ୍ରେ ଯାଆନ୍ତୁ, ଯାହା ବି କରୁଛି କରନ୍ତୁ, ଯାହା ଇଚ୍ଛା ସେୟା କରନ୍ତୁ। Do not do anything which will harm you in your future, your parents' money or parents present right now or your family at all. And do not do anything which will hamper the society. Rather become useful for the society. ଗୋଟେ ଜିନିଷ ହେଲାନି, ଆଉ ଗୋଟେ ଜିନିଷ ଆମେ ଟ୍ରାଏ କରିପାରିବା। ହୁଏତ ମୋର ସେଇଟା କ୍ୟାରିୟର ନାହିଁ, ଗିଭ୍ ଅପ୍ କରିବାନି, କିନ୍ତୁ ସାଇଡ଼୍ରେ ରଖିକି ଆଉ ଗୋଟେ ଜିନିଷ ଟ୍ରାଏ କରିପାରିବା। ଯଦି ଗୋଟେ ଜିନିଷରେ ଆମର ରୋଜଗାର ହେଇପାରୁନି, ଗୋଟେ ସାଇଡ଼୍ରେ ଆଉ ଗୋଟେ ଜିନିଷ କରିବା। ଅନ୍ତତଃ ହାତ ଖର୍ଚ୍ଚ ପାଇଁ ତ ପଇସା ଆସିପାରିବ, ଘରକୁ ତ ଆମେ ହେଲ୍ପ କରିପାରିବା, କିଛି ତ ହାତ ପଇସାରେ ଦେଇପାରିବା, ମା ବାପାଙ୍କର କିଛି ତ କରିପାରିବା। So always have two three things as option in your life, but do not give up. Underline, do not give up. Balance everything. ଗୋଟେ ନିକିତିରେ ବି ଯଦି ଦୁଇଟା ଜିନିଷ ଏକାଠିରେ ନହେଲା, ତାହେଲେ ତା'ର ଠିକ୍ରେ ବାଲାନ୍ସ ଆସିବନି। ନିଶ୍ଚୟ ଆପଣ ଠକି ହେବେ, ନହେଲେ ତ ଅଧିକା ପଇସା ଦେବେ, ନହେଲେ ତ ସିଏ ଆପଣଙ୍କୁ ଠକିକି ଯିବ। So balance that and focus. Always remember to focus in whatever you want. ଯାହା ବି ଆପଣ କରୁଛନ୍ତି, ଆଜିକାଲି ତ ଲୋକ ଗେମର୍ସ ବନିକି ଇଣ୍ଟରନ୍ୟାସନାଲ୍ ନାଁ କଲେଣି। ଯଦି ଖେଳିବାକୁ ବି ଇଚ୍ଛା, ସେଇଥିରେ ଟପ୍ ହୁଅନ୍ତୁ। ମୁଁ ଯେତେବେଳେ ବମ୍ବେ ଯାଇଥିଲି 96ରେ, ମୋ ବାପା as a lawyer and as a father, he told me one thing: ଯାହା କରିବୁ ନମ୍ବର ୱାନ୍ ହେ। ଯଦି ଅନ୍ଧେରି ଷ୍ଟେସନରେ ବସିକି ଜୋତା ପଲିସ୍ କରିବାକୁ ପଡ଼ିଲା, ତାହେଲେ ତୋ ସାମ୍ନାରେ ଲମ୍ବା ଲାଇନ୍ ଲାଗିଥିବ, ସେଇଟା ହେଉଛି ତୋ ସକ୍ସେସ୍। ମୁଁ ସେଇଥିରେ ଖୁସି ହେଇଯିବି। ମୋ ମା କହିଥିଲେ, ଯାହା କରିବୁ କରେ, କାହାକୁ ଦୁଃଖ ଦେବୁନି। ଦୁଃଖ ନ ଦେଇକି ନମ୍ବର ୱାନ୍ ହେବା ବହୁତ କଷ୍ଟ। ମୋର ଚେଷ୍ଟା ଏବେ ବି ଚାଲିଛି ଆଉ ଜୀବନ ସାରା ଚାଲିବ, ଯେଉଁ ପର୍ଯ୍ୟନ୍ତ ଏ ଜୀବନଟା ଅଛି। ୟୁଥ୍ ମାନେ କଞ୍ଚା ବୟସ, ଯେଉଁଥିରେ ଆପଣ ଗଢ଼ିପାରିବେ ନିଜକୁ। ଏବେ କରିୟର ପାଇଁ ଚିନ୍ତା ହେଉଥିବ, ରୋଜଗାର ପାଇଁ ଚିନ୍ତା ହେଉଥିବ, କେମିତି ଖର୍ଚ୍ଚ କରିବେ ଚିନ୍ତା ହେଉଥିବ, କେଉଁଠୁ ପଇସା ଆସିବ ଚିନ୍ତା ହେଉଥିବ, ସବୁ ଚିନ୍ତା ହେଉଥିବ। ସେ ଚିନ୍ତା ଭିତରେ ଗୋଟେ ଜିନିଷ ମନେ ରଖନ୍ତୁ, ଚିନ୍ତାଟା ଠିକ୍ ଦିଗରେ କରନ୍ତୁ। ଆପଣ କେବେ ବି ଫେଲ୍ ହେଲେ କାହାକୁ ଦୋଷ ଦିଅନ୍ତୁନି। ଦେଖନ୍ତୁ ଯେ ଆପଣଙ୍କର କ'ଣ ମାଇନସ୍ ରହିଲା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, କରିୟର ଯଦି ବନେଇବାର ଅଛି ଫ୍ୟାସନ୍ ଡିଜାଇନିଂରେ, ମୁଁ କହୁନି ମୁଁ ଗୋଟେ ବହୁତ ବଡ଼ ଗୋଟେ ନାଁ, ବଟ୍ ନାଁ ଟିକେ କରୁଛି। ମୋ ପାଖରେ ଟିକେ ଟିକେ କ୍ଲାଏଣ୍ଟ ଅଛନ୍ତି, ମୁଁ କାମ କରୁଛି, କନଷ୍ଟାଣ୍ଟଲି କରୁଛି। ହଠାତ୍ ଉଠିଯିବା, ହଠାତ୍ ପଡ଼ିଯିବା ଭିତରେ କିଛି ଫରକ ମାନେ ଥାଏ, ସେଥିରେ ଆପଣଙ୍କୁ କିଛି ଲାଭ ହେବନି। ତା ମାନେ ଯାହା ବି ଆପଣ କରୁଛନ୍ତି, ସେଥିରେ ଫୋକସ୍ ରୁହନ୍ତୁ, ବାଲାନ୍ସ ରୁହନ୍ତୁ। ଆବାଉଟ୍ ଫ୍ୟାସନ୍ ଡିଜାଇନିଂ, ଆପଣଙ୍କ କ୍ରିଏଟିଭିଟି କେତେ, ଆପଣ କେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି, ଆପଣ କେତେ ୱାଇଲ୍ଡ ହେଇପାରିବେ। ୱାଇଲ୍ଡ ମାନେ କେତେ ଥଟ୍ଟାକୁ ଆପଣ ୱାଇଲ୍ଡ କରିପାରିବେ, କେତେ ବ୍ୟାରିୟର୍ସକୁ ଭାଙ୍ଗିପାରିବେ। ସେ କ୍ରିଏଟିଭିଟିଟା ଆପଣ ଯଦି ଦେଖେଇଦେଲେ, ତାହେଲେ ନିଶ୍ଚୟ ଦୁନିଆ ଦେଖିବ। ଆପଣମାନେ ଇନଷ୍ଟାଗ୍ରାମରେ ନିଶ୍ଚୟ ଥିବେ, କେତେ ପ୍ରକାର ଭିଡ଼ିଓ, କେତେ ପ୍ରକାର ରିଲ୍ସ ହେଉଛି, କେତେ କ୍ରିଏଟିଭ୍ ଲୋକ ଅଛନ୍ତି, ନିଜେ ଟିକେ ନୋଟିସ୍ କରନ୍ତୁ। ନେଟଫ୍ଲିକ୍ସରେ ମେକଅପ୍ ଉପରେ ଅଛି, ଫ୍ୟାସନ୍ ଉପରେ ଅଛି, ଡିଜାଇନିଂ ଉପରେ ଅଛି। ଲୋକ ଦେଖନ୍ତୁ କ'ଣ କ'ଣ କରୁଛନ୍ତି। କିନ୍ତୁ ମୋର ରହିବ ଯେ ଆପଣ ସଷ୍ଟେନେବଲ୍ ଫ୍ୟାସନ୍ ଯଦି କରିବେ, ତାହେଲେ ବହୁତ ବଢ଼ିଆ ହେବ, କାହିଁକିନା ଆଗକୁ ଏନଭାୟରନମେଣ୍ଟ ଖରାପ ହେଉଛି because of chemical and all the reactions. So ଯଦି ସଷ୍ଟେନେବଲ୍ କଲେ, ଗୋଟେ ଆମେ ରିୟୁସେଜ୍, ରିସାଇକଲ୍ ଜିନିଷ ୟୁଜ୍ କରିପାରିବା, ଆମେ ନେଚରରୁ ପ୍ରଡ୍ୟୁସ୍ ଜିନିଷରେ ଆମେ ଫ୍ୟାସନ୍ କରିପାରିବା, ଯେଉଁଟାକି ନିହାତି ଦରକାର ଆଜିକା ତାରିଖରେ। ଆପଣମାନେ ବଢ଼ିଆରେ ପ୍ରିପେୟାର କରନ୍ତୁ, ଫ୍ୟାସନ୍ ଡିଜାଇନିଂ କରନ୍ତୁ, ସ୍କେଚିଂ କରନ୍ତୁ, ଡ୍ରଇଂ କରନ୍ତୁ। Go wild and crazy in your creativity. If you do that, then the world will tell you that you are something. Wind up ନା, ଆଉ ଥରେ ଦେଖାହେବ, ଆଉ ଥରେ କଥା ହେବା, ଆଉ ଥରେ କିଛି ଗୋଟେ ନୂଆ ମୁଁ ଯାହା କରୁଛି ସେ ବିଷୟରେ କଥା ହେବା। ୱାଇଣ୍ଡ ଅପ୍ କେବେ କରନ୍ତୁନି ଲାଇଫ୍ରେ, ସବୁବେଳେ ଓପନ୍ ରଖନ୍ତୁ ମନ, ହୃଦୟ, ଆପଣଙ୍କର ଘରର କବାଟ ବି ଓପନ୍ ରଖନ୍ତୁ। You never know when an opportunity may come. To my youth friends, my young friends and to the society, Covid, corona ଏସବୁ ଜିନିଷ ଚାଲିଛି, ଦୟାକରିକି ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, କମ୍ ଦେଖା କରନ୍ତୁ, ଦେଖା କଲେ ବି ଡିଷ୍ଟାନ୍ସ ରଖିକି କରନ୍ତୁ। ବହୁତ ନିଜର ଲୋକ ଚାଲି ଯାଇଛନ୍ତି। ଆମେ ନିଜେ ଚାଲିଗଲେ ହୁଏତ ଆମର ନିଜ ଲୋକଙ୍କୁ ବି ଦୁଃଖ ହେବ। ତା ଆଗରୁ ଆମେ ଟିକେ ସତର୍କ ହେଇଯିବା। ଆଉ ସ୍ୱପ୍ନ ତ ଦେଖିପାରିବା, ସ୍ୱପ୍ନ ତ ନିଶ୍ଚୟ ଦେଖିବା କଥା, ସ୍ୱପ୍ନ ଦେଖିକି ସାକାର ବି କରିପାରିବା ଆମେ। କିନ୍ତୁ ଯଦି ଆମର ହେଲ୍ଥ ହିଁ ଠିକ୍ ନଥିବ, କେଉଁ ପାଇଁ ସ୍ୱପ୍ନ, କ'ଣଟା ସାକାର କରିବା? ସୋ ଆମେ ଯଦି ଏବେ ଏ ସିଚୁଏସନ୍ରେ ଅଛେ, ଆମେ ଅନ୍ୟମାନଙ୍କୁ ହେଲ୍ପ କରିଦେଇପାରିବା, ଯେଉଁମାନେ କୋଭିଡ଼ର ପେସେଣ୍ଟ କିମ୍ବା ଲକଡାଉନରେ କିଛି ହେଲ୍ପ ଚାହୁଁଛନ୍ତି, ଗରିବମାନେ ଅଛନ୍ତି, ଯାହାକୁ ଆମେ ଖାଦ୍ୟ ଦେଇପାରିବା। ଆମର ଏକ୍ସଟ୍ରା ଯାହା ଅଛି ଆମେ ଲୋକଙ୍କୁ ହେଲ୍ପ କରିଦେଇପାରିବା। Besides that, stray animals, dogs, cats and cows and bulls and oxes ଯେତିକି ବୁଲୁଛନ୍ତି ଆମର ଇର୍ଦ ଗିର୍ଦରେ, ଆମର କେଉଁ ବି ସହରରେ, ଦୟା କରିକି କିଛି ଭାତ, କିଛି ତୋରାଣୀ, କିଛି ପରିବା ଚୋପା, କିଛି ବିସ୍କିଟ୍, କିଛି କ'ଣ ଦିଅନ୍ତୁ। କାହିଁକିନା ଆମର ହେଲ୍ପ ମଣିଷ ତ ମଣିଷକୁ କରିଦେବ, ମଣିଷଟା ମାଗି ଦେଇପାରିବ ହେଲ୍ପ। ଏ ବେଜୁବାନ ଆନିମଲ୍ସ କେବେ ମାଗିପାରିବେନି, ଭୋକରେ ହୁଏତ ଚାଲିଯିବେ। ସେମାନଙ୍କର ବି ଗୋଟେ ଜୀବନ ଅଛି। ସେ ଜୀବନଟାକୁ ଆମେ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରିପାରିବା, ଯେତିକି ବି ହଉ। ଗୋଟେ ଯେମିତି ରାମାୟଣରେ ଅଛି, ମାନେ ଟିକେ ବାଲିରେ ବି ଆମ ସ୍କ୍ୱେରେଲ୍, ଆମ ଗୁଣ୍ଡୁଚି ମୂଷା ବ୍ରିଜ୍ରେ ହେଲ୍ପ କରିଦେଇଥିଲା, ରାମ ସେତୁରେ ହେଲ୍ପ କରିଦେଇଥିଲା। ଆମେ ସେତିକି ବି କରିପାରିବା। ସେତିକି ବାଲି କାଫି। ଆପଣ ଯାହା ଚାହୁଁଛନ୍ତି ସେଇଟା ନିଶ୍ଚୟ ହାସିଲ ହେବ। Remember one beautiful thing, your karma is very important. ଆପଣ କର୍ମ କ'ଣ କରୁଛନ୍ତି ବହୁତ ବହୁତ ଇମ୍ପର୍ଟାଣ୍ଟ। ଭଲ କର୍ମ କରନ୍ତୁ, ଭଲ ସୋଚ ରଖନ୍ତୁ ଆଣ୍ଡ ଭଲ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। Thank you, God bless you.